ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଓଡ଼ିଶାରେ ଏସ୍ଏସ୍ଡିର ରିକ୍ରୁଟମେଣ୍ଟ ପୁନର୍ବାର ଆସିସାରିଛି। ତା ସହିତ ଆପଣଙ୍କର ବିଭିନ୍ନ ସ୍କୁଲ ଯେଉଁ ରହିଛି, ଏକଲବ୍ୟ ସ୍କୁଲ ଏଏମ୍ଏସ୍ର ରିକ୍ରୁଟମେଣ୍ଟ ଅଲ୍ ଇଣ୍ଡିଆ ଲେଭେଲରେ କ୍ୟାନସଲ୍ ହେଲା ପରେ ଯାହା ଆବଶ୍ୟକତା ଅଛି ଓଡ଼ିଶାରେ, ସେ ଅନୁସାରେ ସେଠି ବି ରିକ୍ରୁଟମେଣ୍ଟ ଆସିଛି। ଜିଲ୍ଲା ସ୍ତରୀୟ ରିକ୍ରୁଟମେଣ୍ଟ ଆସିଛି ବହୁତ ସାରା ଏବଂ ସେ ବିଷୟରେ ତର୍ଜମା କରିବା। ଆମେ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ ଦେଖିବା, ତାପରେ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଆପଣ ଭିଡ଼ିଓ ଦେଖିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଅନ୍ୟ ସହ ସେୟାର କରିବେ। ଦେଖନ୍ତୁ, 26/7/2022ରେ ନୋଟିଫିକେସନ୍ ରହିଛି କେନ୍ଦ୍ରାପଡ଼ା ଆପଣଙ୍କର ଜିଲ୍ଲାର written examination initial appoint engagement ପାଇଁ SC ST Development Department, Kendrapara. And ଆପଣ ଦେଖୁଛନ୍ତି, ଆପଣଙ୍କର CT, +2 CT post ରହିଛି। ST ଆପଣଙ୍କର ତିନୋଟି, ST women ଦୁଇଟି, SC 0 and ଏସ୍ସିରେ ଆପଣଙ୍କର ରହିଛି SEBC women 0, total ନଅଟି। ସେଭଳି ଭାବରେ ଆଉ ଗୋଟେ +2 ଉପରେ ଓନ୍ଲି ଲେଖା ହେଇଛି ଟୁ। ସେ ବିଷୟରେ ଆମେ ଦେଖିବା କ'ଣ ରହିଛି। ଆପଣ ଦେଖୁଛନ୍ତି, candidates eligible arts and commerce, science with CT qualification can apply for the regarding post. ତ ଏଥିପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ। ଓକେ, ତ ସେଇ ଅନୁସାରେ ଆପଣ ଧରାଯିବ, 1 ଜାନୁଆରୀ 2022 ସୁଦ୍ଧା ବୟସ ଧରାଯିବ। Education qualification +2 CT, must have passed CT with intermediate, plus 2 arts, science, commerce from recognized council with OTET. Okay, DLED ସହିତ OTET ଦରକାର। ଦେନ୍ ଆପଣ ଦେଖନ୍ତୁ, for the post of CT, +2 CT must have passed +2 science, arts, commerce with CT examination, OTET ଆପଣ ଯାହା ଦେଲା। ରିଜର୍ଭେସନ୍ ବି ଆପଣଙ୍କର ରହିଛି। ଆଣ୍ଡ ଆଉ ଗୋଟେ କଥା କହୁଛି, ଏସ୍ଏସ୍ଡିର ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ। 35%ରେ ଆପଣଙ୍କର କ୍ୱାଲିଫାଏ ନେଚର୍। ଓକେ, ତ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେଉଛି, 35 ରଖିଲେ ହିଁ ପାସ୍। ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ପିଲା, ସପୋଜ୍ ନିଜ ଡିଷ୍ଟ୍ରିକ୍ଟ ପିଲା ଗୋଟେ ପୁରା ରଖିଛି ପୁରା ରାଇଟ୍ 35, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଟି ଆପଣଙ୍କର 100ରୁ ଆଉଟ୍ ଅଫ୍ 100 ରଖିଛି, ତାହେଲେ ପ୍ରାୟୋରିଟି ଏଇ ପିଲାକୁ ଦିଆଯିବ ଆଗେ। ତାପରେ ଯଦି ଏ ପିଲା ଯଦି ନଥିବ ବା କ୍ୱାଲିଫାଏ କରିନପାରିବ, ତାହେଲେ ଏ ପିଲାକୁ କନସିଡର କରାଯାଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ନିଜ ଡିଷ୍ଟ୍ରିକ୍ଟ ପିଲା ଥିବେ, ପଦା ଡିଷ୍ଟ୍ରିକ୍ଟକୁ କନସିଡର କରାଯିବ ନାହିଁ। ଏହା ରହିଛି ଏସ୍ଏସ୍ଡିର ଆପଣଙ୍କର କଣ୍ଡିସନ୍। ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଆସୁଛନ୍ତି, ତେଣୁ 13,800 ଟଙ୍କା ସାଲାରୀ ରହିଛି, ଯେଉଁଟାକି ନର୍ମାଲ୍ ଜେଟ୍ରେ ଆସିବନି। 11,000 ଟଙ୍କା ସାଲାରୀ ଆପଣ କନସୋଲିଡେଟେଡ଼ ସାଲାରୀ ପାଇବେ। ଆଣ୍ଡ ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଏକ୍ଜାମିନେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି, ମିନିମମ୍ କଟ୍ ଅଫ୍ ମାର୍କ 35, ମୁଁ ଯାହା କହୁଥିଲି ଆପଣଙ୍କୁ, ଆଉଟ୍ ଅଫ୍ ଆପଣଙ୍କର 100, and for reservation category 30। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଅଲରେଡ଼ି ମୁଁ କହିଦେଇଛି। ଆଣ୍ଡ ଆପଣଙ୍କର enclosures application form, self attested all academic qualification and marksheet and self attested copy of RCI approval. ଯଦି RCI ଆପଣଙ୍କର ଇନ୍ କେସ୍ ଅଫ୍ କ୍ୟାଣ୍ଡିଡେଟ୍ ଆପଣ ଯଦି ସ୍ପେଶାଲ ଏଜୁକେସନ୍ କରିଛନ୍ତି ସେଠି ତାହେଲେ। Okay, and self attested of OTET pass certificate and ଆପଣଙ୍କର ଯଦି କୌଣସି ଅଛି SEBC ବା ଆପଣଙ୍କର OBC ବା SC ST candidate, ତାହେଲେ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ଏଣ୍ଟ୍ରି କରିବେ। SEBC candidate, it should be have been issued within one year. SEBC କେସ୍ରେ ଗୋଟେ ବର୍ଷ ଭିତରେ ଇସ୍ୟୁ ହେବା ଦରକାର। And self attested copy of resident certificate, self attested copy of employment, valid employment exchange card ନିହାତି ଦରକାର, ଏଠି ମାଣ୍ଡାଟୋରି ମଗାଯାଇଛି। PH certificate permanent with 40% disabilities ଲେଖା ହେଇନି, କିନ୍ତୁ ମୁଁ କହିଦେଉଛି। ତିନିଟା ଆପଣଙ୍କର self attested photograph and mode of application, ଆପଣ ଆପ୍ଲାଏ କରିବେ 26/8/2022 ଭିତରେ ସନ୍ଧ୍ୟା 5ଟା ଭିତରେ ଏଇ ଅଫିସିଆଲ ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଠିକ୍ ଅଛି। ତ ଏ ଆପ୍ଲିକେସନ୍ ଡାଉନଲୋଡ଼ କରି ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ତ ଆପଣ ଦେଖିଦିଅନ୍ତୁ, ଏଇଟା ରହିଛି ଡିଟେଲ୍ସ। ଓକେ, ତ ଆପ୍ଲିକେସନ୍ ଫର୍ମ, ତ ଏଇଟା ଆପଣ kendrapara.nic.in ଆପଣଙ୍କୁ ମିଳିଯିବ। ତ ମୁଁ ଆପଣଙ୍କୁ ବି ଟେଲିଗ୍ରାମରେ ସେଣ୍ଡ କରିଦେବି। ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ, ଅଛି Office of the District Judge, Malkangiri post ରହିଛି। 27 ଜୁଲାଇରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ଆଣ୍ଡ ଏଥିରେ ଦେଖିବେ ଆପଣ, ଜୁନିୟର କ୍ଲର୍କ ରହିଛି ପାଞ୍ଚଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ରହିଛି ତିନୋଟି ଆଣ୍ଡ ଷ୍ଟେନୋଗ୍ରାଫର ଗୋଟେ ପୋଷ୍ଟ। ତ ଏଇ ପୋଷ୍ଟରେ ଆପଣ ଏଲିଜିବୁଲ୍ ଆପ୍ଲାଏ କରିପାରିବେ। ଏଲିଜିବୁଲ୍ ରହିଛି ଯୁକ୍ତ ଦୁଇ, ଆପଣଙ୍କର ଯୁକ୍ତ ଦୁଇ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର DCA ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଥିଲେ ବି ଚଳିବ, ଷ୍ଟିଲ୍ ଆପଣ DCA ଥିଲେ ବି ଚଳିବ। 26/7/2022 ସୁଦ୍ଧା ଆପଣଙ୍କର 18 ବର୍ଷରୁ 38 ବର୍ଷ ବୟସ ସୀମା ଥିବା ଦରକାର। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ହ୍ୟାଣ୍ଡ ସ୍ପିଡ଼ ଆପଣଙ୍କର ମଗାଯାଉଛି, ଯେମିତି ମଗାଯାଏ ନର୍ମାଲି ଅନ୍ୟ ପୋଷ୍ଟ ଯାହା ଥାଏ, ଏଇଟା ସେମ୍ ପ୍ରାୟ ରହିଛି। ଏକ୍ଜାମିନେସନ୍, କୌଣସି ଏକ୍ଜାମିନେସନ୍ ଫି ନାହିଁ, ଯେହେତୁ ଆପଣଙ୍କର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ଏକ୍ଜାମିନେସନ୍ ଫି ଆଉ ନେଉନାହିଁ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି ଆପଣଙ୍କର 27/8/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ।
ଆଣ୍ଡ ସ୍କିମ୍ ଏକ୍ଜାମିନେସନ୍ ସବୁଥର ଯାହା ଥାଏ, ଏଥର ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ। ତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ଆପଣଙ୍କର ଅଲରେଡ଼ି ମାଲକାନଗିରି ଇ କୋର୍ସ ସାଇଟ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି ଆପ୍ଲିକେସନ୍। ନେକ୍ସଟ ଦେଖିନେବା। ଦେନ୍ ଆପଣଙ୍କର ମୟୂରଭଞ୍ଜ ପକ୍ଷରୁ ବି 27 ତାରିଖ ଦିନ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସେଇ ଜୁନିୟର କ୍ଲର୍କ ଆପଣଙ୍କର 24ଟି ପୋଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ସାତଟି, ଜୁନିୟର ଟାଇପିଷ୍ଟ ପାଞ୍ଚଟି ପୋଷ୍ଟ। ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ ମାନେ 18ରୁ 38 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ରିକ୍ୱାୟାର୍ଡ କ୍ୱାଲିଫିକେସନ୍ ଯୁକ୍ତ ଦୁଇ ଆପଣ ଜାଣିଛନ୍ତି, ଆଉ କିଛି ଆବଶ୍ୟକ ନାହିଁ। ଆଣ୍ଡ ଏକ୍ଜାମିନେସନ୍ ଫି ₹100 ଏମାନେ ମାଗିଛନ୍ତି। ଯେହେତୁ ପୋଷ୍ଟ ଅଧିକା ଅଛି, ପିଲା ଅଧିକା ଆପ୍ଲାଏ କରିବେ। ଆଣ୍ଡ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫିଲ୍ଅପ୍ କରି ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ତ ଏଇଟା ରହିଛି Office of the District Judge, Ganjam, Brahmapur. ତ ଆଡ଼ଭର୍ଟାଇଜମେଣ୍ଟ ରହିଛି 27 ଜୁଲାଇ, ଓକେ, 23 ଜୁଲାଇ। ତ ଏଠି ଆପଣ ଦେଖୁଛନ୍ତି, ଜୁନିୟର କ୍ଲର୍କ ଟୋଟାଲ୍ ଆପଣଙ୍କର ରହିଛି 41 ପୋଷ୍ଟ, ବହୁତ ପୋଷ୍ଟ ଅଛି। ଆଣ୍ଡ ଷ୍ଟେନୋଗ୍ରାଫର ସାତଟି ଆଣ୍ଡ ଜୁନିୟର ଟାଇପିଷ୍ଟ ପାଞ୍ଚଟି ଆଣ୍ଡ ଅମିନ, ଷ୍ଟଡି ଅମିନ ଆପଣଙ୍କ ଗୋଟେ ପୋଷ୍ଟ ଅଛି। ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସମାନ ପୁରା ଅଛି, କିଛି ଡିଫରେଣ୍ଟ ନାହିଁ। ଆପଣଙ୍କର ଯୁକ୍ତ ଦୁଇ ପାସ୍ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର ଫି ଫର୍ ଏକ୍ଜାମିନେସନ୍, କୌଣସି ଫି ଏଠି ନେଉନାହାନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣ ଏଠି ୱିଦାଉଟ୍ ଫି ଆପ୍ଲାଏ କରିପାରିବେ। ତ ଏଠି ଆପ୍ଲିକେସନ୍ ଫର୍ମ ବି ରହିଛି। ସିଲାବସ୍, ପ୍ୟାଟର୍ନ ଅଫ୍ ଏକ୍ଜାମ୍ same ରହିଛି, ଏକ୍ଜାମ୍ ପ୍ୟାଟର୍ନ, ଆଣ୍ଡ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ସୋନପୁର ରିକ୍ରୁଟମେଣ୍ଟ, 25/7ର ନୋଟିଫିକେସନ୍। ଆପଣ ଦେଖନ୍ତୁ, ଜୁନିୟର କ୍ଲର୍କ ରହିଛି ଚାରୋଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ଗୋଟେ, ଷ୍ଟେନୋଗ୍ରାଫର ଗୋଟେ। ଏଥିପାଇଁ ବି ଆବେଦନ କରିପାରିବେ। ତ ଆବେଦନ ପାଇଁ ଆପଣ ଦେଖୁଛନ୍ତି, ଯୁକ୍ତ ଦୁଇ ପାସ୍ ଦରକାର ଏବଂ ତା ସହିତ fee for examination ₹100 fee ନେଉଛନ୍ତି। And pattern of exam same ରହିଛି, କିଛି ଡିଫରେଣ୍ଟ ନାହିଁ। ତ ଏଥିପାଇଁ ବି ଆପଣ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମ ଅଛି, ଆବେଦନ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ କିଛି ଆଗାମୀ ରିକ୍ରୁଟମେଣ୍ଟ ସୂଚନା ମୁଁ ଆପଣଙ୍କୁ ଦେବି, ତାପରେ ଆମେ ଆଉ କିଛି ପୋଷ୍ଟ ଦେଖିବା। ଆଗାମୀ ରିକ୍ରୁଟମେଣ୍ଟ ଆପଣ ଦେଖନ୍ତୁ, 70ଟି ପୋଷ୍ଟ ଆପଣଙ୍କ କ୍ରିଏଟ୍ କରାହେଇଛି, gazetted, non gazetted post, civil judge ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିଛି। ତ ଏଠି ଆପଣ ଦେଖୁଛନ୍ତି, ସିଭିଲ୍ ଜଜ୍ ଆପଣଙ୍କର ପାଞ୍ଚଟି ପୋଷ୍ଟ ଆଣ୍ଡ ସେଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ତିଆରି କରି ଟୋଟାଲ୍ 70 ପୋଷ୍ଟ ତିଆରି କରାହେଇଛି। ତ ଏଇଟା ବି ଆପଣଙ୍କ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ପବ୍ଲିଶ ହେବ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ। ଆପଣଙ୍କର ଦେଖିପାରୁଛନ୍ତି, ସୁରକ୍ଷାକର୍ମୀ ଆବଶ୍ୟକ, ଯେଉଁଟାକି ପଦବୀ ରହିଛି 780 ଆଣ୍ଡ ସୁରକ୍ଷା ଅଧିକାରୀ ଆବଶ୍ୟକ, ଗ୍ରାଜୁଏଟ୍ 130। ତ ଏଠି ଆପଣ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫି ବାବଦରେ 350 ଟଙ୍କା ଦେବେ। ବେତନ ରହିଛି ସୁରକ୍ଷାକର୍ମୀଙ୍କର 12ରୁ 15,000 ଟଙ୍କା ଏବଂ ସୁରକ୍ଷା ଅଧିକାରୀଙ୍କର ଆନୁଆଲ୍ ଆପଣଙ୍କର ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ଦିଆଯିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମୟୂରଭଞ୍ଜ ବା ବାରିପଦା ତାର ପବ୍ଲିଶ କରିଛନ୍ତି ଏଇଟା, ଆପଣ ଏଠି ଯୋଗାଯୋଗ କରିପାରିବେ। ନେକ୍ସଟ ଆମେ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଯେଉଁ recruitment engagement workers and ଘି କଲ୍ୟାଣ କେନ୍ଦ୍ର, ନ୍ୟୁ ଦିଲ୍ଲୀ, ବିଭିନ୍ନ ୱାର୍କ ପ୍ଲେସ୍ରେ ଆଣ୍ଡ ଇଷ୍ଟ ମ୍ୟାନେଜର ରହିଛି ଆପଣଙ୍କର ପୋଷ୍ଟ। ଏଥିପାଇଁ ଯେହେତୁ ଦିଲ୍ଲୀରେ ପୋଷ୍ଟ ରହିଛି, ଅଲ୍ ଇଣ୍ଡିଆ ଆପ୍ଲାଏ କରିପାରିବେ। ମୁଁ ଆପଣ ଦେଖେଇ ଦେଉଛି। ସେଥିପାଇଁ ଆପଣଙ୍କର ଗ୍ରାଜୁଏଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। କନସୋଲିଡେଟ୍ ପାଇଁ 13,400 ରହିଛି ଆଣ୍ଡ ଜୋନାଲ ଆସିଷ୍ଟାଣ୍ଟ ବି ରହିଛି ଆଣ୍ଡ ଅଫିସ୍ ଆଟେଣ୍ଡାଣ୍ଟ ରହିଛି, ସବୁ ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କ ଡକୁମେଣ୍ଟସ୍ ଯାହା ଯାହା ଅଛି ଆପଣ ଆଟାଚ୍ କରି ଆପ୍ଲାଏ କରିବେ। ନେକ୍ସଟ ଆମେ ଦେଖିନେବା। ଯଦି ଆପଣ କିଛି ବି ଜାଣିବାର ଅଛି ଡିଟେଲ୍ସ, ଆପଣ www.dopt.gov.in ଆପଣ ଭିଜିଟ୍ କରିପାରିବେ, ଆପଣ ଡିଟେଲ୍ସ ମିଳିଯିବ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି walk interview, Principal of Eklavya Model Residential School, Bangiriposi, ମୟୂରଭଞ୍ଜର। ତ ଆପଣଙ୍କର ମେଲ୍ ଆଇଡି ରହିଛି, ଆପଣ 26/7 ନୋଟିଫିକେସନ୍ ରହିଛି। ଆପଣ ଦେଖୁଛନ୍ତି, TGT Odia, Hindi, math, SST, science, English per category ଦୁଇଟା ପୋଷ୍ଟ, ମାନେ TGT Odia ଦୁଇଟା, TGT Hindi ଦୁଇଟା, TGT math ଦୁଇଟା, SST ଦୁଇଟା, ସାଇନ୍ସ ଦୁଇଟା, ମ୍ୟାଥ୍ ଇଂଲିଶ ଦୁଇଟା। ତ 50% mark in graduate ଆପଣଙ୍କ ଦରକାର with B.Ed and proficiency in English, knowledge of computer application. 22,000 ଟଙ୍କା ସାଲାରୀ ରହିବ per month and age limit up to 62 years ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ସେଭଳି PGT IT, chemistry, physics, biology and math, English ଗୋଟେ ଲେଖା post each category and salary ରହିଛି 25,000 ଟଙ୍କା। 62 ଇୟର୍ସ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ 12/8 ଦିନ 10ଟା ସମୟରେ ଆଭେଲେବୁଲ୍ ରହିବେ, ପ୍ରେଜେଣ୍ଟ ରହିବେ ଆପଣଙ୍କର କନସର୍ନ ରହିଛି ସ୍କୁଲରେ। ଆଣ୍ଡ ମାନେ ଯେଉଁମାନେ TG category, ମାନେ PGT category, ସେମାନେ 10/8ରେ ଆଭେଲେବୁଲ୍ ରହିବେ, ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସେଇଭଳି ଭାବରେ ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ତ ଏଠି ମଧ୍ୟ ଆପଣ ଚାହିଁବେ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁଠିକି PGT chemistry ଅଛି 25,000 ଟଙ୍କା, PGT biology 25,000 ଟଙ୍କା, TGT English 22,000 ଟଙ୍କା, TGT social science 22,000 ଟଙ୍କା। ତ 10 days within the complete biodata ଆପଣ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ସ୍ପିଡ୍ ପୋଷ୍ଟ କରିପାରିବେ ସ୍କୁଲ ମେଲ୍ ଆଇଡ଼ିରେ। ସ୍କୁଲ ଆପଣଙ୍କର ରହିଛି ମାନେ 62 years maximum, preference retired teacher KV JNVକୁ ଦିଆଯିବ, ଷ୍ଟିଲ୍ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ପ୍ରିନ୍ସିପାଲ ଅଫ୍ ଇନଚାର୍ଜ ଆପଣଙ୍କର ଗଜପତି ରହିଛନ୍ତି, କାହିଁକିନା ବର୍ତ୍ତମାନ ARMS cancel ହେଲା, ସେଥିପାଇଁ ସବୁଠି ରିକ୍ୱାରମେଣ୍ଟ ମାନେ ଅଛି ଶିକ୍ଷକମାନଙ୍କର। ତ ମେଲ୍ ଆଇଡ଼ି ଉପରେ ଦିଆହେଇଛି ଦେଖୁଛନ୍ତି, ସେ ମେଲ୍ ଆଇଡ଼ି ଆପଣ ମେଲ୍ କରିପାରିବେ, ବାୟୋଡାଟା କରିପାରିବେ। ଏବେ ରହିଥିଲା ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆଲୋଚନା କଲେ ଏବଂ ଆପଣ ସେୟାର କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।